ଭୁବନେଶ୍ୱର ସରକାରୀ ବସ୍ରୁ ଜବତ ହେଲା ଅବକାରୀ ସାମଗ୍ରୀ। ବାଣିଜ୍ୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 80ରୁ 90 ବସ୍ତା ଗୁଟଖା ଜବତ କରାଯାଇଛି। ସରକାରୀ ବସ୍ରେ ଗୁଟଖା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଏ ଚଢ଼ାଉ କରାଯାଇଥିଲା। ବସ୍ଟି ବ୍ରହ୍ମପୁରରୁ କଟକ ଆସୁଥିଲା। କଟକକୁ ଏସବୁ ଗୁଟଖା ପଠାଯାଉଥିବା ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଏଇଟା ଦ୍ୱିତୀୟ ଥର ହେଲା ସଦା।
ଫାର୍ଷ୍ଟ ଟାଇମ୍ କୋଉଠି ଡେଲିଭରି ଦେଇଥିଲେ?
ସେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଏକା।
ନେଇକି କୁଆଡ଼େ ଗଲେ ଯାଆନ୍ତି?
କଟକ ଯାଉଛି।
ଆଜି ବି କଟକ ଯାଉଥିଲେ। ଏ ଗଭର୍ଣ୍ଣମେଣ୍ଟ ବସ୍ କ'ଣ ଗୁଟଖା ବୋହିବା ପାଇଁ ହେଇଛି ନା ମଣିଷ ବୋହିବା ପାଇଁ?
ସେ ଆମ ବିଶ୍ୱାସରେ ସାଦା ପୁଡ଼ିଆ ବୋଲି ଆମେ ଆଣୁଥିଲୁ, ଆଉ ଗୁଟୁକା ଏଥିରେ କ'ଣ ଅଛି ଆମେ ବି ଜାଣିନୁ।
ଏ ବସ୍ର କାମ କ'ଣ? ଏ ବସ୍ କ'ଣ ପାଇଁ ହେଇଛି?
ବସ୍ ଲୋକ ନେବା ପାଇଁ ହେଇଛି, ଲଗେଜ ବି ଯାଉଛି।
ଏଥିରେ କ'ଣ
ଏଇଟା ତାଙ୍କର ବିଲ୍ ନାହିଁ ଆଉ।
କେତେ ଟଙ୍କା ମିଳେ?
ଜାଣିଥିଲେ ଯେ ବିଲ୍ ଅଛି ନା ନାହିଁ?
ବିଲ୍ ଆମ ଅଛି ବୋଲି କହିଥିଲେ ଖଲାସି, ଆମ ପାଖରେ ନାହିଁ।
ସେଇ ପାନ ମସଲାର ଯେଉଁ ଆମେ ଡକୁମେଣ୍ଟସ୍ ମାଗିଲୁ, ତାର କୌଣସି ଇନଭଏସ୍ ନଥିଲା କି ଇ we bill ବି ନଥିଲା। ତ ଯେଉଁ which is violation of ଆମର GST ଲ। ତ GST ଲ ଅନୁସାରେ 50,000 ଟଙ୍କାରୁ ଅଧିକ କିଛି ଯଦି ଗୁଡ୍ସ ମୁଭମେଣ୍ଟ ହେଉଛି, ଟ୍ୟାକ୍ସେବୁଲ୍ ଗୁଡ୍ସ, ତାହେଲେ we bill ରହିବା କଥା। ସେ ଭାଇଲେସନ୍ ଥିଲା, ସେଥିପାଇଁ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କରି ଆଣି ବର୍ତ୍ତମାନ ଭିତରେ ରଖିଛୁ। ନୋଟିସ୍ ଇସ୍ୟୁ କରାହେଇଛି ଆଣ୍ଡ GST ଲ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।